ହାଏ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଏବେ ବହୁତ ଭଲ ଅଛି। ଆଜି ବୁଧବାର, ଆଜି ବାଜିଲାଣି ସେ 9:30। ମୁଁ ରୋଷେଇ କରିସାରିଛି, ଭିଡ଼ିଓ କରିପାରିଲିନି ନା ପୁଅ ଦେହ ଭଲ ନାହିଁ, ସେ ଉଠି ପଡ଼ିଲେ କାନ୍ଦିବ। ଆଜି ରୋଷେଇ କରିଛି ଅଣ୍ଡା ତରକାରୀ, ଭାତ ଆଉ କୋବି, ବିନ୍ସ, ଆଳୁ ଭଜା ହେଇଛି। ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ମୋର ଆଜି ଗାଧୋଇ ପାଧେଇ ଠାକୁର ପୂଜା କରିସାରିଲିଣି, ଦେଖିପାରୁଥିବେ। ମୁଁ କହିଲି ଚାହିଁଲି ଟିକେ କଥା ହେବା ପାଇଁ, ମୁଁ କଥା ହେଇନି କାଲିଠାରୁ, ଆଜି ଟିକେ କଥା ହେବି। ଭଲ ଲାଗୁଛି ଆପଣମାନଙ୍କ ସହିତ କଥା ହେଇକି, ଆପଣମାନଙ୍କୁ ମୋ କଥା ଟିକେ ଜଣେଇବା ପାଇଁ। ଚାଲ ତେବେ ଦେଖିବା ଅଣ୍ଡା ତରକାରୀ, ଭାତ, ଭଜା ଫଜା କେମିତି କ'ଣ ହେଇଛି, ଚାଲନ୍ତୁ ଦେଖିବା। କିନ୍ତୁ ଏ ଅଣ୍ଡା ତରକାରୀ ମୋ ପୁଅ ସିଝା, ଏଠି ସିଝା ଅଣ୍ଡା ଥୁଆ ହେଇଛି। ଏ ବିନ୍ସ, ଆଳୁ, କୋବି ଭଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ରାଇସ୍ କୁକର୍ ଭାତ ହେଇଯାଇଛି। ବର୍ତ୍ତମାନ ରିଷି ଆସିଲାଣି। ରିଷି ଦେଖନ୍ତୁ, ତା ଦେହ ଟିକେ ଭଲ ଏବେ ହେଇଛି, ତଥାପି ଭଲ ହେଇନି, ନାକ ଫାକ ଫିଟୁନି। ବାବା, ଟିକେ ହାଏ କରିଦେଲୁ। ଆଉ ଟିକେ ହାଏ। ଦେଖନ୍ତୁ କେମିତି ଖେଳୁଛି। ଯା ଯା ଯା। ଦେଖନ୍ତୁ, ସେ ମେଡ଼ିସିନ ଖାଇଛି। ମେଡ଼ିସିନ ଖାଇଛୁ? ହଁ। ଟିକେ ଗେଲ କରିଦେଲୁ ବାବା। ବାବା, ଟିକେ ଗେଲ କରିଦେଲୁ। ତୁ ଟିକେ ଗେଲ କରିଦିଏ ନା, ଗେଲ କରିଦେବି। ତୁ ଗେଲ କରିଦେ ନା, ଗେଲ କଲେ ଦେବି, ଦେବିନି। ଗେଲ କରେ, ଗାଲରେ ଗେଲ କରୁନୁ। କୋଉଠି ଗେଲ କରୁଛି ଦେଖନ୍ତୁ। ଦୁଷ୍ଟ ହଉଛି, ଦୁଷ୍ଟ କହୁଛି। ଚିଡି ଚିଡା କରିଦେଲା ବେଳେ ମୋତେ ରାଗ ଲାଗୁଛି, ମୁଁ ତ ମାରୁଛି। ଓ ଡାକିଥିଲୁ, ଏଇଠି ଡାକିଥିଲୁ। କହ ମାମା, ବାବା।
ବାବା।
ଯାଉଛି ଏବେ କପଡ଼ା ପତ୍ର ଟିକେ ସଫା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଭାତ, ଏଇଠି ଅଣ୍ଡା ତରକାରୀ, ଭଜା, ମାଛ ଭଜା। ଏଇଠି ରିଷି ବସି ଏଇଠି ଖାଉଛି ଦେଖନ୍ତୁ। ଖାଇଲୁ? ରିଷି ଖାଇଲା, ଆମେ ଏଠି ଖାଇବୁ ଯାଉଛୁ। ସେ ଦଉଛି ଆପଣମାନଙ୍କୁ ରିଷି ମାଛ ଭଜା। ବଢ଼ିଆ ଅଛି। ଖାଇସାରୁ ଆପଣମାନଙ୍କ ସହିତ କଥା ହବ। ଫ୍ରେଣ୍ଡସ୍, ଆମେ ଏବେ ଖାଇକି ଆସିଲୁ। ରିଷି ବର୍ତ୍ତମାନ କାନ୍ଦିଲାଣି ଏଇଠି, ଟିକେ ଶୋଇବ ବୋଲି। ମୁଁ ତାକୁ ଟିକେ ଶୁଆଇ ଦିଏ। ଆପଣମାନଙ୍କ ସହିତ ଶୋଇବ କି ନ ଶୋଇବ ମୁଁ ତ ଜାଣିନି। କାନ୍ଦୁଛି ବୋଲି ଶୋଇବ ବୋଲି ମୁଁ ଶୋଇ ପକାଏ। ତାପରେ ଉଠିଲେ ଆପଣମାନଙ୍କ ସହିତ ଆମେ କଥା ହେବୁ। ଆଜି ଦିନମାନ ଆମେ କଥା ହେବୁ। ଆଉ ତ ଫ୍ରେଣ୍ଡସ୍, ରିଷି ଏବେ ଶୋଇଲାନି। ମୁଁ ଏଠି ଯାଉଛି ଚଣା ଖାଇବି। ଟିକେ ବୁଲିଲା ଟାଇମ୍ରେ ଟିକେ ଭୋକ କରିଥାଏ। ଦେଖ, ପୁଅ କୁଆଡ଼େ ଗଲା। ତାପରେ ଆପଣଙ୍କ କଥା ହେବେ। କିଛି ଖାଇସାରିଲେଣି, ଏବେ ଯାଉଛି ଶୋଇବ। ଆଉ ଶୋଇକି ଉଠେ ଆପଣଙ୍କ କଥା ହେବେ। ଶୋଇଆ ଶୋଇଆ, ହଁ, ଆମେ ଯାଉଛୁ ଶୋଇବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଶୋଇକି ଉଠିଲୁ। ରିଷି ବର୍ତ୍ତମାନ ଏଇ ଖାଇସାରିଛି, ଖାଇକି ଏଇଠି ବସିଛି ମୋ କୋଳରେ। ଦେଖନ୍ତୁ ଟିକେ ଥଣ୍ଡା ତାକୁ, ମାନେ ଜବର ଥଣ୍ଡା ହେଇଛି ତାକୁ। ଦେଖନ୍ତୁ, ଜ୍ୱର, ଜ୍ୱରରୁ ଝାଡ଼ା, ଝାଡ଼ାରୁ ଥଣ୍ଡା। ଦେଖ କେମିତି ନାଲି ପାଲି ନାଲି ହେଇ ତା ମୁହଁ ପୁରା ନାଲି ଦେଖାଯାଉଛି। ଥଣ୍ଡା ତାକୁ ପୁରା ଜବର ଥଣ୍ଡା ହେଇଛି। ଆଜି ଗାଧେଇନି ବି ଦିନମାନ। ଏବେ ବର୍ତ୍ତମାନ ମୁଁ ଯାଉଛି କାଲି, କାହିଁକିନା କାଲି ଗୁରୁବାର। ଆଜି ଘର ଫର ଟିକେ ପୋଛାପୋଛି କରିଦେବା, କାମ ନାହିଁ ଟିକେ ଏବେ। କିଛି ଖାଇସାରିଲାଣି, ସେ ତାର ବୁଲିବ। ମୁଁ ମୋର ଯାଉଛି ଏବେ ଟିକେ ଟିକେ ରୋଷେଇବାସ ତ ପୋଛା କରିବିନି, ପରେ କରିବି। ଘର ଦ୍ୱାର ଟିକେ ପୋଛାପୋଛି କରିଦିଏ କାଲି ଗୁରୁବାର ପାଇଁ। ତାପରେ ଆମେ ଘର ଦ୍ୱାର ପୋଛି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଏବେ ଘର ଦ୍ୱାର ପୁରା ପୋଛାପୋଛି ସରିଲା। ପୁରା ଥଣ୍ଡା ଲାଗୁଛି ଘର ଯେମିତି, ବଢ଼ିଆ ଲାଗୁଛି।
ରିଷି ବର୍ତ୍ତମାନ ଦେଖନ୍ତୁ କେଉଁ ଖୋଳରେ ଗୋଟା ପଇସା ଦେଖନ୍ତୁ, କୋଉଠି ପଇସା ନା ଖୋଳରେ। ତା ବାବା କମ୍ପାନୀରେ ବୁଟ ମିଳିଥିଲା ଏ ଖୋଳ, ସେ ଖୋଳ ପକେଇ ଦେଇ ଯାଇଥିଲେ। ଇଏ ସେ ଖୋଳକୁ ଆଣି ତାପରେ ବହୁଛି। ଦେଖନ୍ତୁ ତା ଜଟଟା କେମିତି ବନ୍ଧା ହେଇଛି ଟିକେ ଦେଖନ୍ତୁ। ବାବା, ଟିକେ ଅନେଇ ଦେଲେ, ଟିକେ ହାଇ ହାଇ କରିଦେଲୁ, ଟିକେ ହାଇ ହାଇ କରିଦେ। ହଁ, ଟିକେ ହାଇ କରିଦେଲ, ହାଇ କରିଦେଲ, ଏଇପଟେ ଟିକେ ହାଇ କରିଦେଲ। ହାଇ ହାଇ କରବା, ହାଇ କରିବେ କଲା। ଏବେ କରେଣ୍ଟ ପଳେଇଲା, କ'ଣ ମସଲା ଫସଲା କିଛି ବଟାବଟି କରିନି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆସି ନାଲି ବଟନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ଟା ଦବାଇ ଦିଅନ୍ତୁ, ଆମକୁ ଭଲ ପାଇ ଦିଅନ୍ତୁ। ଆମେ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବୁ। ରହୁଛୁ, ବାଏ, ଲଭ୍ you, Tata.